ଭୋର 5.30ରେ ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଚାରିଧାମ। ବେଳ ନକ୍ଷତ୍ର ଦେଖି ଫିଲ୍ମ ରିଲିଜ୍ କଲେ ନିର୍ମାତା। ଲୋକେ କହିଲେ ସୁପରଷ୍ଟାରଙ୍କ ମାହେନ୍ଦ୍ର ବେଳା। ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଚାରିଧାମ। ଭୋର 5.30ରେ କଟକ ବୃନ୍ଦାବନ ସିନେମା ହଲ୍ରେ ରିଲିଜ୍ ହୋଇଛି। ଏତେ ସକାଳୁ ଫିଲ୍ମ ରିଲିଜ୍ ହେବାର କାରଣ ନେଇ ଦର୍ଶକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାରାଜରେ ସ୍କ୍ରିନିଂ ପରେ କଟକରେ ଭୋର ସମୟରେ ଚାଲିଥିଲା ପ୍ରିମିୟର ଶୋ। ଗ୍ରହ ନକ୍ଷତ୍ରକୁ ଦେଖି କ'ଣ ଫିଲ୍ମ ରିଲିଜ୍ ହୋଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଫିଲ୍ମର ନାୟକ ଏହା ଉପରୁ ପରଦା ହଟାଇଛନ୍ତି। ମାହେନ୍ଦ୍ର ବେଳା ଦେଖି ସକାଳ 5.30ରେ ଫିଲ୍ମ ପ୍ରିମିୟର କରିବାକୁ ନିଷ୍ପତ୍ତି ନିଆଯାଇଥିବା ଅନୁଭବ କହିଛନ୍ତି। ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବା ଭଳି ଫିଲ୍ମ ହୋଇଛି। ଦର୍ଶକ ଏହି ଫିଲ୍ମରେ ଭଗବାନଙ୍କ ବିଚିତ୍ର ଲୀଳା ସମ୍ପର୍କରେ ଜାଣିବାକୁ ପାଇବେ। ଫିଲ୍ମରେ କେବେ ବି କେହି ବୋରିଂ ଅନୁଭବ କରିବେନି ବୋଲି କୁହାଯାଇଛି।
ପୂର୍ବ କ୍ୱେଶ୍ଚିନ୍ ଯୋଉଟା ଆସିଥିଲା, ଯୋଉ ବାପାଙ୍କ କଥା ପଡ଼ିଲା, ମାଙ୍କ କଥା ପଡ଼ିଥିଲା, ମୁଁ ସେଟା କହିବାକୁ ଚାହୁଁଛି। ବାପାଙ୍କର ମାନେ ଅଶୋକ ଦା ତ ଏତେ ନିଖୁଣ ଅଭିନୟ କରିଛନ୍ତି, ସେ ତ ଆରମ୍ଭରୁ ଜଣେ ଭର୍ସଟାଇଲ ଆକ୍ଟର। ଆଣ୍ଡ ମତେ ପ୍ରଥମ ଥର ତାଙ୍କର ପୁଅ ହବାର କ୍ୟାରେକ୍ଟର ମିଳିଲା। ୟା ପୂର୍ବରୁ ଯଦିଓ ମୋ ବାପାଙ୍କର କ୍ଲୋଜେଷ୍ଟ ଫ୍ରେଣ୍ଡ ହେଇଛନ୍ତି, ସେ କେତେ ବିଭିନ୍ନ ଭୂମିକାରେ କରିଛନ୍ତି, ବଟ୍ ବାପା ଭୂମିକାରେ କଲାବେଳକୁ ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥିଲା। ଆଣ୍ଡ ମୋ ମା ଚରିତ୍ରରେ ଯୋଉ ଅଭିନୟ କରିଥିଲେ ମମତା ମ୍ୟାଡାମ, ସେ ଏତେ ଏକ୍ସଟ୍ରାଅର୍ଡିନାରୀ ସିଏ ମଧ୍ୟ। ଆଉ ତାଙ୍କର ଦେଖିବା, ତାଙ୍କର ଆପିୟରାନ୍ସ ମୋ ମାଙ୍କ ସହିତ, ମାନେ ପ୍ରକୃତରେ ମୋ ମାମି ସହିତ ବହୁତ ମେଲ ଖାଉଥିଲା। ହଁ, ତ ଯେତେବେଳେ ଆମେ ସୁଟ୍ କରୁଥିଲୁ ବଦ୍ରିନାଥରେ, କ'ଣ ଆମେ ଯେତେବେଳେ ଦ୍ୱାରକାରେ ବି ଆଉ ରାମେଶ୍ୱରମରେ ବି, ସେଠି ବାହାର ଲୋକ ଯୋଉମାନେ ଆସୁଥାନ୍ତି ସେମାନେ ବହୁତ କନଫ୍ୟୁଜ ହେଇଯାଇଥାନ୍ତି। ମାନେ ସେ ମାମିକୁ ଭାବୁଥାନ୍ତି କି ମାନେ ଆଚ୍ଛା, ସିଏ ମୋର ମା ରୋଲ କରିଛି କି ମାମି। ମୁଁ कहता नहीं, वो भी मेरी माँ जैसे ही है, पर वो कोई और है और ये मेरी माँ है। ତ ମୁଁ ଯେତେବେଳେ ପ୍ରଥମ ସଟ୍ ଦେଖିଲି ମାଙ୍କୁ ଯୋଉ କାନ୍ଧରେ ନେଇକି ଯାଉଛି, ମାଙ୍କୁ କାନ୍ଧରେ ନେଇକି ଗଲି, ଗଲା ପରେ ଯେତେବେଳେ ମୁଁ କ୍ୟାମେରାରେ ଆସିକି ଭିଜୁଆଲ ଦେଖିଲି, ମାନେ I got goosebumps. ମୁଁ ପ୍ରଥମ କଥା ତାପସକୁ, ସୁବ୍ରତ ଭାଇ ଆମ ଡିଓପିକୁ, ଗିରୀଶ ଭାଇ ଥିଲେ ସେଠି, ହିମାଦ୍ରି, ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ମତେ ପୁରା ମାମିକୁ ନେଇକି ଗଲାବେଳେ ମତେ ଫିଲ୍ ହଉଛି, ମାନେ ମାମି ବସିଛି ଯେମିତି ପଛରେ। So it was that divinely, that emotionally and that strongly connected to my soul and heart.
Bureau report, Suryan Creation.